ସମୟ ଥିଲା ବନ୍ଧୁ ବନ୍ଧୁ ପାଇଁ ଜୀବନ ଦେବାକୁ ପଛଉନଥିଲେ। କିନ୍ତୁ ଆଜିର ସମାଜରେ ଡିଜେଲ କଲୋନୀରେ ଏଭଳି ଏକ ବିପରୀତ ଜିନିଷ ଦେଖିବାକୁ ମିଳିଛି। 32 ବର୍ଷ ବୟସ୍କ ୱାଇ ରବିଶଙ୍କର ପିତା ୱାଇ ଜେ ରାଜୁ ଡିଜେଲ କଲୋନୀରେ ପରିବାର ସହିତ ରହେ। ତାର ପିତା ରେଳବାଇରୁ ରିଟାୟାର୍ଡ ନେବା ପରେ ପିତାର ଅବସରକାଳୀନ ଟଙ୍କାକୁ ପୁଅ ରବି ଭୀଷଣ ମଦ ପିଇବା ସହ ଦାଦାଗିରି କରିବା ସାଙ୍ଗକୁ ନିଚା ଦେଖାଇବା ଓ ମାରପିଟ କରିବା ଇତ୍ୟାଦିରେ ଲାଗି ରହିଥାଏ। ଏହି ପରିପ୍ରେକ୍ଷୀରେ ୱାଇ ରବିଶଙ୍କର ଅତ୍ୟଧିକ ମଦ ପିଇ ଡିଜେଲ ଛକରେ କୁକୁଡ଼ା ବ୍ୟବସାୟ କରୁଥିବା ସାଙ୍ଗ ଇରଫାନର ବଜାଜ ପ୍ଲାଟିନମ୍ ବାଇକ୍ ଧରି ଡିଜେଲ କଲୋନୀରେ ପହଞ୍ଚିଥିଲା। କିଛି କାରଣ ନଥାଇ 25 ବର୍ଷ ବୟସ୍କ ସୋନୁ ବେହେରାକୁ ମଦ ନିଶାରେ ଅଭଦ୍ର ଭାଷାରେ ଭୀଷଣ ମଧ୍ୟ ଗାଳି କରିଥିଲା। ଏହି ଗାଳି ମନ୍ଦ କଥାକୁ ନେଇ ସୋନୁ ଓ ରବି ମଧ୍ୟରେ ଭୀଷଣ ଝଗଡ଼ା ମଧ୍ୟ ହୋଇଥିଲା। ସୋନୁର ଭଉଣୀ ସୋନୁକୁ ଝଗଡ଼ା ନକରି ଘରକୁ ପଳାଇ ଆସିବା ପାଇଁ କହୁଥିଲା ବେଳେ ୱାଇ ରବିଶଙ୍କର କୌଣସି ଏକ ମାରଣାସ୍ତ୍ର ଧରି ସୋନୁ ବେହେରାର ମୁଣ୍ଡକୁ ପଛରୁ ଆଘାତ ମଧ୍ୟ କରିଥିଲା, ଯାହାଫଳରେ ସୋନୁ ବେହେରା ଅସୁସ୍ଥ ଥିବାରୁ ତଳେ ପଡ଼ିଯାଇ ଆଉ ଉଠି ପାରିନଥିଲା ଏବଂ ମୁଣ୍ଡରୁ ଭୀଷଣ ରକ୍ତସ୍ରାବ ମଧ୍ୟ ହୋଇଥିଲା। ଦୂରରୁ ଏହି ଘଟଣାକୁ ଦେଖିପାରି କିଛି ପିଲା ଏବଂ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଯିବାରୁ ୱାଇ ରବିଶଙ୍କର ବାଇକ୍ ଧରି ଫେରାର ମଧ୍ୟ ହୋଇଯାଇଥିଲେ।
ଓଡ଼ିଶାର ନମ୍ବର ୱାନ୍ ଡିଜିଟାଲ ପ୍ଲାଟଫର୍ମ ସାଇ ସତ୍ୟ ନ୍ୟୁଜ୍ରୁ ମୁଁ ବ୍ୟୁରୋ ଚିଫ୍ ଡକ୍ଟର ପ୍ରମୋଦ କୁମାର ଜଗଦେବ ଆଜି ଆସି ପହଞ୍ଚିଛୁ ଡିଜେଲ କଲୋନୀରେ। ଏଭଳି ଗୋଟେ ନାରକୀୟ, ଏଭଳି ଗୋଟେ ଭୟଙ୍କର ଦୁର୍ଘଟଣାକୁ କେନ୍ଦ୍ର କରି ଦୁଇ ବନ୍ଧୁତ୍ୱ ଭିତରେ ମାରଣାସ୍ତ୍ର ଧରି ଝଗଡ଼ା କରିଥିବା ଏକ ବିରଳ ଘଟଣା ଦେଖିବାକୁ ମିଳିଛି। ଦୁଇ ବନ୍ଧୁଙ୍କର ଏମିତି ତ ପିଲାଙ୍କର ସାଙ୍ଗସାଥି ଅନୁସାରେ ଯାହା ଗଣ୍ଡଗୋଳ ହୁଏ, କିନ୍ତୁ ଜଣେ ଜଣକୁ ଜୀବନରୁ ମାରିଦେବାକୁ ଏହା ବୋଧହୁଏ ବହୁତ ଜାଗାରେ ଆପଣଙ୍କର ଦେଖିବାକୁ ଯଦିଓ ମିଳେ, କିନ୍ତୁ କେହି ସତରେ ମାରିଦେବ ବୋଲି ଚାହେଁ ନା। କୌଣସି ବନ୍ଧୁ ବନ୍ଧୁତ୍ୱକୁ ଚାହେଁ ନା। କିନ୍ତୁ ଏଭଳି ବନ୍ଧୁତ୍ୱ ମିଳନ୍ତି ଯେଉଁମାନେ କି ପଛରୁ ଆଘାତ କରି ଜୀବନରୁ ମାରିଦେବା ପାଇଁ ସଦାବେଳେ ଚେଷ୍ଟା କରୁଥାନ୍ତି। ଏଇଭଳି ଏକ ଘଟଣା ଆମେ ଶୁଣିବାକୁ ପାଇ ଆସି ପହଞ୍ଚିଛୁ ଡିଜେଲ କଲୋନୀରେ, ଯାହାକି ଆମେ ବର୍ତ୍ତମାନ ସତ୍ୟ ସତ୍ୟ ଆପଣଙ୍କ ଆଗରେ ପ୍ରଦାନ କରିବାକୁ ଯାଉଛୁ। ଆପଣ ନିଜେ ଘଟଣାର ସମସ୍ତ ଜିନିଷକୁ ପରିଲକ୍ଷିତ କରନ୍ତୁ। ବାବୁ, ଆପଣଙ୍କ ନାଁଟା କ'ଣ?
ସୋନୁ ବେହେରା।
କୁନୁ ବେହେରା?
ସୋନୁ ବେହେରା।
ସୋନୁ ବେହେରା। ଆପଣଙ୍କ ବାପାଙ୍କ ନାଁ?
ଜୟାନନ୍ଦ ବେହେରା।
ଜୟାନନ୍ଦ ବେହେରା। ଆଚ୍ଛା, ଆପଣଙ୍କର କାଲି ରାତିରେ ଯୋଉ ଗଣ୍ଡଗୋଳ ହେଲା, ସେ ଆପଣଙ୍କର କଣ ସାଙ୍ଗ ଥିଲେ ନା ଚୋର ତସ୍କର ନା କଣ?
ନାଇଁ, ଆଗ ସାଙ୍ଗ ଥିଲେ।
ସାଙ୍ଗ ଥିଲେ। ଓଡ଼ିଆରେ ଚାଲୁ, କଣ ହେଇଯାଉଛି, ଅସୁବିଧା କିଛି ନାହିଁ। ଆପଣଙ୍କୁ ଯୋଉ ପିଲା ଆଟାକ୍ କଲା, ସିଏ କଣ ଉଦ୍ଦେଶ୍ୟ ରଖି ଆପଣଙ୍କୁ ମାରିବାକୁ ଆସିଥିଲା?
ସେ ପୁରା ଆମକୁ ମତେ ପଛପଟୁ ଆସିକି ମାରିଲା।
ନାଇଁ, ପଛପଟୁ ମାରିଲା ଯେ ଆପଣଙ୍କର ଏତେ ସାଙ୍ଗ ଥିଲା, ପୁଣି କଣ ପାଇଁ ସେ ଝଗଡ଼ା ହେଲା?
ହଁ।
କଣ ହେଲା ସେ ଝଗଡ଼ାର? କଣ ତା ଭିତରେ ରହିଛି?
ଜାଣିନି ମୁଁ ସାର୍। ସେ ପୁରା ମୋ ସବୁ ମଦ ପିଇକି ଆମେ ନିଜେ ପୁରା ମଦ ପିଇକି ଗାଳି ଗୁଲଜ କରେ ପୁରା ରାତିରେ।
ଓ, ସେ ମଦ ପିଇଥିଲା?
ପୁରା ମୁଁ ଆସିଥିଲି, ମୋ ସାଙ୍ଗମାନେ ଥିଲା, ତାଙ୍କ ମଝିରେ ମତେ ଗାଳି ଗୁଲଜ କରୁଛି, ସବୁ କିଛି ବହୁତ କିଛି କହିଲା ଆଉ ପଛପଟେ ଆସିକି ମାରିଲା ମତେ।
ନାଇଁ, ଯୋଉ ପଛପଟେ ଆସିକି ମାରିଲା।
ଆପଣ ଆରମ୍ଭ କରନ୍ତୁ ଆର।
ଆଚ୍ଛା, ସୋନୁ ବାବୁ, ତମର ସେ ଯୋଉ ପିଲା ସାଥିରେ ଝଗଡ଼ା ହେଲା, ସେ କଣ ଭଲ ଅବସ୍ଥାରେ ଥାଇକିରି ଝଗଡ଼ା ଝାଟି ହେଲା ନା କଣ, କେମିତି କଣ ସବୁ ହେଲା?
ନାଇଁ ସାର୍, ମଦ ପିଇଥିଲା ସାର୍। ଆଉ ମଦ ପିଇକି ଗାଳି ଗୁଲଜ କଲା ମତେ, ଅଭଦ୍ର ଭାଷାରେ ପୁରା ଗାଳି ଗୁଲଜ କଲା। ଆଉ ମତେ ମୁଁ ଝଗଡ଼ା କଲି ତା ମୁଁ କହିଲି, କଣ କହୁଛୁ ତୁ ମତେ ସାଙ୍ଗରେ, ମୁଁ କଣ କହୁଛୁ ସେଟା ପଚାରିଲି। ତା ପଚାରିତେ ପଚାରିତେ ମୋ ଭଉଣୀ ଆସିଥିଲା ମଝିରେ। ତାପରେ ମୁଁ ତାକୁ ଦେଖିଲି, ମୁଁ ତାକୁ କହିଲି ଘରୁ ଯା। ତାପରେ ସେତିକି କହିବା କହି ସେ ମତେ ମାରିଦେଲା।
ଭଉଣୀ କୁଆଡୁ ଆସୁଥିଲେ?
ଭଉଣୀ ଜବ୍ କରେ।
ଆଚ୍ଛା, ସେ ତାଙ୍କ କାମ ସାରିକିରି ଜବରୁ ଫେରୁଥିଲେ।
ଫେରୁଥିଲେ ଘରେ।
ତ ସେ ଆପଣ ଝଗଡ଼ା ଦେଖିକି ଦୂରରୁ ପାଟି କଲେ, କାହିଁକି?
କାହିଁକି ଏମିତି କରୁଛୁ? ମୁଁ ତାକୁ କହିଲି କି ଘରକୁ ଯା।
ତ ସେଇ ସମୟରେ କଥାବାର୍ତ୍ତା ଭଉଣୀ ସାଥିରେ ହେଲା ହଉଛି, ପଛପଟୁ
ପଛପଟୁ ମାରିଦେଲା। ତା ସାଙ୍ଗରେ ତା ଆଗରୁ ଆମେ ଦି ଜଣ କଥା ହଉଥିଲୁ, ତ ମୋ ଭଉଣୀକୁ ଦେଖିକି ମୁଁ ଟିକେ ଇଏ ହେଇଗଲି।
ଆଚ୍ଛା, ସେ ମାରିବ ବୋଲି ଆପଣ ଭାବିଥିଲେ?
ହଁ।
ତ ଭାବିଥିଲେ ତ ପୁଣି କେମିତି ଆପଣ ନିଜକୁ ଭଉଣୀ ସାଥିରେ
ନାଇଁ।
ପିଲାମାନେ ସୋନୁ ବେହେରାକୁ ବନ୍ଧମୁଣ୍ଡା ଥାନାକୁ ନେଇ ଆସିଥିଲେ ଏବଂ ଥାନାରେ ଡ୍ୟୁଟିରେ ଥିବା ପୋଲିସ ରାତି 11ଟାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ନେଇ ଚିକିତ୍ସା କରାଇଥିଲେ। ପୋଲିସଙ୍କର କହିବା ଅନୁଯାୟୀ ସୋନୁ ବେହେରା ମୁଣ୍ଡରେ ଭୀଷଣ ଆଘାତ ଯୋଗୁଁ ଗଭୀର କ୍ଷତ ପାଇଁ ଦୁଇଟି ସ୍ଥାନରେ ଷ୍ଟିଚ୍ ମଧ୍ୟ କରାଯାଇଥିଲା।
ଏଥିପାଇଁ ବନ୍ଧମୁଣ୍ଡା ଥାନା ଅଧିକାରୀ ଶ୍ରୀ ସୁଦର୍ଶନ ପଣ୍ଡା ୱାଇ ରବିଶଙ୍କର ନାମରେ ଦଫା ନମ୍ବର 158, 30, 11, 21, 341, 323, 324, 506 ଲଗାଇ କେସ୍ ମଧ୍ୟ କରାଯାଇଛି।
ଭଉଣୀ ସାଥିରେ କଥା ହେଲା, ଆପଣ ରହିଲେନି ସଜାଗ ହେଇକିରି?
ନାଇଁ, ସେତେବେଳେ ମୁଁ ଭାବିନଥିଲି କି ସେ ମାରିବ, ସେ ମାରିବା ପାଇଁ ଆସିଛି ସେତେବେଳେ ମୁଁ ଜାଣିନଥିଲି। ଆଗରୁ ଜାଣିଥିଲି କି ସେ ମାରିବ, ମୁଁ ଜାଣିନଥିଲି କି ସଡନଲି ସେ ପୁରା ମତେ ମୋ ଉପରେ ହାବି ହେଇଯିବ, ସେଇଟା ମୁଁ ଜାଣିନଥିଲି। ମୁଁ ଭଉଣୀ ଖାଲି କହୁଛି କି ତୁ ଘରକୁ ଯା, ବାସ୍ ଏତିକି ଖାଲି କହିଲି। ଆଉ
ଝଗଡ଼ା ନ ହେବା ପାଇଁ ଏଠି କାଟିବା ପାଇଁ ଭଉଣୀ କହୁଛନ୍ତି ଘରକୁ ଯାଅ ବୋଲି।
ବାସ୍, ମୁଁ ସେଇଟା ହିଁ କହୁଥିଲି। ଆଉ ସେତିକି ହଉ ହଉ ସେ ମାରିଦେଲା ମତେ।
ସେ କୋଉଥିରେ ମାରିଲା? ରଡ ଫଡରେ ମାରିଲା କି କୌଣସି ଲୁହା ଜିନିଷରେ କି କୋଉଥିରେ ଗୋଟେ ମାରିଲା?
ସେ ହାତରେ ହାତରେ କିଛି ପିନ୍ଧିଥିଲା।
ହେଁ? ଆଉ କୌଣସି ଲୁହା ଜନିତ ମାରଣାସ୍ତ୍ରରେ ମାରିଲା ନାଇଁ କି?
ହଁ, ହାତରେ।
ମାରିଲା ପରେ କଣ ହେଲା? ଆପଣ ପଡିଗଲେ?
ଆମେ ପଡିଗଲୁ, ମୁଁ ପଡିଗଲି। ତାପରେ ମୁଁ ମୋ ମୁଣ୍ଡରେ ରକ୍ତ ବାହାରିଲା।
ଆଚ୍ଛା, ସେଠି ଆଖପାଖରେ କେହି ଅନ୍ୟ ପିଲା ସବୁ ଥିଲେ ଆପଣ ପଡିଲା ବେଳେ?
ମତେ ଜଣା ପଡିଲାନି। ମୋ ସାଙ୍ଗମାନେ ମୋ ସାଙ୍ଗମାନେ ଟିକେ ଦୂରରେ ଠିଆ ହେଇଥିଲେ, ଦେଖୁଥିଲେ କି କଣ ହଉଛି ଏମିତିରେ।
ଦୌଡ଼ିକି ଆସିଲେ ସବୁ।
ମୋ ସାଙ୍ଗମାନେ ଜଣାନଥିଲା କି ଆମେ ଜଣ କିଛି ହବ।
ଆଚ୍ଛା, ପିଲା ଯେତେବେଳେ ଦୌଡ଼ିକି ଆସିଲେ, ସେ ସେଠି ଠିଆ ହେଇକି ରହିଲା ନା ପଳେଇଲା ସେ?
ସେ ପଳେଇଲା ସେ।
କୋଉଥିରେ ଗଲା ସେ?
ସେ ବାଇକ ରେ ପଳେଇଲା। ବାଇକ ରେ ପଳେଇଲା ସେ, ଗାଡି ଷ୍ଟାର୍ଟ।
ତ ତମକୁ ଯେତେବେଳେ ସେ ଗାଡିରେ ଇଏ ତମକୁ ଯେତେବେଳେ ପିଟା ପିଟି କଲା, ତମେ ତା ସହିତ ଆଉ ଲଢେଇ କଲ କି?
ନାଇଁ, ଆଉ ତା ସାଙ୍ଗେ କିଛି ହେଲାନି। ତ ଖାଲି ରକ୍ତ ବାହାରୁଥିଲା, ମୁଁ ତାକୁ ଧରିଦେଲି, କଣ ହେଲା କହି ତାକୁ ଫିର କିଛି ହେଇନି। ମୋ ଭଉଣୀ ଥିଲା, ମୋ ଭଉଣୀ ମତେ ପକେଟ ଧରିଦେଲା। ତା ମୋ ସାଙ୍ଗମାନେ ଆସିଥିଲେ, ତାକୁ ଟିକେ
ତ ସେଇ ସମୟରେ ଆପଣଙ୍କର ପାଖରେ କେହି ସାଙ୍ଗସାଥି ଆଉ ଥିଲେ?
ସାଙ୍ଗସାଥି ମୋ ପାଖରେ ନଥିଲେ, ଦୂରରେ ଠିଆ ହେଇଥିଲେ। ସେମାନେ ଦୌଡ଼ିକି ଆସିଲେ।
ଦୌଡ଼ିକି ଆସିଲେ?
ଦୌଡ଼ିକି ଆସିଲେ।
ଆସିଲା ବେଳକୁ ସିଏ କଣ ଦମ୍ଭ ଧରିକି ରହିଲା ଆଉ ବାଡେଇବ ବୋଲି ନା କଣ ବାଡଉଥିଲା ନା କଣ କଲା?
ସେ କହିଲା କି ସେ ଦୌଡ଼ିକି ପଳେଇଲା। ମୁଁ କହି ବାଇକରେ ଗଲା ସେ, ବଜାଜ କିଛି ଗାଡି ଥିଲା, क्या गाड़ी था?
କୋଉଥିରେ ଗଲା?
ଇରଫାନ।
ପ୍ଲାଟିନମ ଗାଡି ଥିଲା।
ପ୍ଲାଟିନମ।
ଆଚ୍ଛା, ସେଇଟା କାହାର ସେ ଗାଡିଟା ସେ ନେଇକି ପଳେଇଲା?
ଏମଡି ରିଜୱାନ, ଏମଡି ଇରଫାନ ନାଁ ଅଛି ତାର।
ସେ ପିଲା କିଏ ସେ ପୁଣି?
ସେ ଚୌକରେ ରହେ, ଡିଜେଲ ଚୌକରେ ରହେ ସେ, ତାର କୁକୁଡ଼ା ଦୋକାନ ଅଛି ତାର।
ଆଉ ତା ଗାଡି ଇଏ ନେଇକି ଆସିଥିଲା?
ହଁ, ଦି ଜଣ ସାଙ୍ଗ ଅଛନ୍ତି।
ଆଉ ଦି ଜଣ ସାଙ୍ଗ ଅଛନ୍ତି।
ହଁ।
ହେଲେ ସେ ପିଲା ସାଥିରେ ଯେତେବେଳେ ସାଙ୍ଗ ଅଛି, ସେ ପିଲା ଦୋକାନ ଖୋଲିକି ଏବେ ରହୁଛି?
ହଁ ସାର୍, ରହୁଛି।
ଆଜି ଦୋକାନ ଖୋଲିଦେଲା?
ଆଜି ଖୋଲି ନଥିଲା। ଆଜି ଆଜି ଦୋକାନ ଖୋଲି ନଥିଲା।
ଆଉ ତମକୁ ତ ସେଇ କଥା ଆମେ ପଚାରୁଛୁ। ଦୋକାନ ଖୋଲି ନଥିଲା?
ହଁ।
ତାହେଲେ ସେ ପିଲା ନିଶ୍ଚୟ ଜାଣିଥିବ ସେ ପିଲା କୁଆଡେ ଅଛି?
ହଁ।
କୋଉଠି ଅଛି ସେ ପିଲା?
ସେ ପିଲା ତ ମୁଁ ଜାଣିନି କୋଉଠି ଅଛି, ସେ ଚୌକରେ ରହେ ଏବେ।
ନାଇଁ, କଣ ଭାବୁଛ କୋଉ ଜାଗାରେ ସେ ପିଲା ଥିବ?
ମୁଁ ତ ଗେସ୍ କରିପାରିବିନି। ବିଶ୍ରା ସାଇଡ ତାଙ୍କ ଘର ଅଛି ଏମଡି ଇରଫାନ ର, ତା ସାଙ୍ଗେ ତା ପାଖରେ ଯାଇଥିବ ସେ।
ଆଚ୍ଛା, ପୋଲିସ ଥାନାରେ କାଲି ଯେତେବେଳେ ଯାଇକିରି କମ୍ପ୍ଲେନ କଲ, ପୋଲିସ କଣ କଲା? ବନ୍ଧମୁଣ୍ଡା ପୋଲିସରେ ଗଲ ତ?
ହଁ।
ବନ୍ଧମୁଣ୍ଡା ଥାନା କଣ କହିଲା?
ଘରକୁ ଯାଅ କହିଲେ, ଆଉ ମୁଁ ଯୋଉ ବି କରିବି ବାକି ଯୋଉ ବି।
ନାଇଁ, ତାକୁ ଆପଣ ନେଇକି ଗଲା କୋଉଠିକି? ମୁଣ୍ଡରେ ଯୋଉ କଲା?
ହଁ, ମୁଣ୍ଡରେ ମତେ ଆରଜିଏସ୍ ନେଇକି ଯାଇଥିଲେ।
ରାଉରକେଲା ସରକାରୀ ହସ୍ପିଟାଲ ଗଲା ନେଇକିରି?
ଟ୍ରିଟମେଣ୍ଟ କଲା ସେଇଠି। ଇଞ୍ଜେକ୍ସନ ଦିଟା ଟାକା ଲଗାଇଛି।
ଇଞ୍ଜେକ୍ସନ ଦେଲା?
ଇଞ୍ଜେକ୍ସନ ଦେଇକି ଦିଟା ଟାକା ଲଗାଇଛି।
ଦିଟା ସିଲେଇ ଷ୍ଟିଚିଂ ହେଇଛି ଦିଟା?
ଜି, ହଁ।
ଆଚ୍ଛା, ହେଲେ ଆଜି କଣ ଆଉ ମାନେ କାଲିର ଗଣ୍ଡଗୋଳ ପରେ ଏଇ ଯୋଉ ହେଲା ପରେ ଆଜି ଘରୁ କୁଆଡେ
ନାଇଁ, ମୁଁ କୁଆଡେ ଯାଇନି।
କୁଆଡେ ଯାଇନ, ଘରେ ରହିଥିଲ?
ରହିଥିଲି।
ହେଲେ ଆଜି କିଛି ପେନ୍ ବେଶୀ ହଉଛି।
ଆଉ ଟିକେ ପେନ୍ ଟିକେ ବେଶୀ ହଉଛି, ପେନ୍। ବେଶୀ ହଉଛି।
ଆଉ କଣ ହେଲା?
ମୁଣ୍ଡ ଟିକେ ବୁଲଉଛି, ଘରେ ପୁରା ଏମିତି ଲାଗୁଛି, ବାନ୍ତି ଏମିତି ଟିକେ ହେଇଛି। ବାନ୍ତି ହେଇଛି।
ହେଲେ କାଲି ସିଟି ସ୍କାନ କଲେନି?
ନାଇଁ, କାଲି ସିଟି ସ୍କାନ କିଛି କଲେ ଖାଲି ଟିକେ ଟାକା ମାରିକି ମତେ ପଠେଇଦେଲେ ଘରକୁ।
ପଠେଇଦେଲେ।
ବାସ୍।
ହେଲେ ଆଜି ମୁଣ୍ଡ ଭଲ ଲାଗୁନି, ବାନ୍ତି ଫାନ୍ତି ବି ହେଲାଣି?
ପୁରା ମୁଣ୍ଡ ଭଲ ଏଇଠି ପୁରା।
ତ ଆଜି ପୋଲିସ ଥାନାକୁ ଯାଇକି ଜଣେଇଥିଲେ କି ଆଉ ଏମିତି ମୋର ହେଇଛି, କଣ ହେଇଛି?
ନାଇଁ, କିଛି କରିନି, ହଁ,
ନାଇଁ? ଆଚ୍ଛା, କିନ୍ତୁ ଏଇଟା ତ ନିହାତି ପକ୍ଷେ ବହୁତ ଜୋର ହେଇଛି। ତାକୁ ଯାଇକି ଶୀଘ୍ର କିଭଳି ଟ୍ରିଟମେଣ୍ଟ ହବ। ମୁଣ୍ଡ ଭଳିଆ ଜିନିଷକୁ ଆପଣ ଇଗ୍ନୋର କରନ୍ତୁ। ଯାହା ଆମେ ସମ୍ମୁଖରେ ଦେଖିଲୁ, ମୁଣ୍ଡ ଭଳି ଜାଗାରେ ତାର ଯେତେବେଳେ ଅତି ଜୋରରେ ଆଘାତ ହେଇଛି, ନିଜେ ଜାଣିପାରୁନି ପେସେଣ୍ଟ, ଆଜି କୁଆଡ଼େ ଉଠିକି ଯାଇପାରୁନି, ମୁଣ୍ଡ ବୁଲିବା ସହିତ ତାକୁ ଅନ୍ଧାର ଦେଖାଯାଉଛି ବୋଲି ସେ ଯାହା କହିବା କଥା, ବାନ୍ତି ହେଲାଣି, ତା ମାନେ ଏଇଟା ଗୋଟେ ସିଭିୟର କିଛି ଗୋଟେ ପ୍ରକାର ଆଘାତ ହେଇଛି। ମୁଣ୍ଡ ଭଳିଆ ଜିନିଷକୁ ଇଗ୍ନୋର ନ କରି ସିଟି ସ୍କାନ ଯାଇକରି କରିବାଟା ଉଚିତ ବୋଲି ବନ୍ଧମୁଣ୍ଡା ଥାନା ପୋଲିସ ଏହା ତାଙ୍କୁ ନେଇକରି କରିବା ଉଚିତ। ତେଣୁ ବର୍ତ୍ତମାନ ଏହାର ଆଗାମୀ ଇଏକୁ ଚାହିଁକିରି, ଖବରକୁ ଚାହିଁକି, ସେ ଯୋଉ ପିଲା ପିଟାପିଟି କରିଥିଲା, ଯୋଉ ପିଲା ତା ସାଙ୍ଗ ସେ ଇରଫାନ ବୋଲି କହୁଛନ୍ତି, ତାର ବାଇକ୍ ନେଇ ପଳେଇଥିଲା। ଆଜି ବି ସେ ଦୋକାନ, ଇରଫାନ ତା ସାଙ୍ଗ ଯେ ଦୋକାନ ଖୋଲିନି, ସିଏ ରହୁଛି ବିଶ୍ରା ଏରିଆରେ। ତେଣୁ ତା ଘରେ ନିଶ୍ଚିତ ଭାବେ ଇଏ ରହିଛି ବୋଲି, ଲୁଚିକି ରହିଛି ବୋଲି ଆଖପାଖ ଅଞ୍ଚଳରୁ ତାଙ୍କର ଅନ୍ୟାନ୍ୟ ସାଙ୍ଗସାଥିମାନେ କହୁଛନ୍ତି। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା ବନ୍ଧମୁଣ୍ଡା ଥାନା କେତେ ଦୂର ତାକୁ ଯାଇକି ଧରିପାରୁଛି ଆଉ ଏ ପିଲାକୁ ନ୍ୟାୟ ଦେଇପାରୁଛି, ଯୋଉ ପିଲା ମାଡ଼ ଖାଇଛି ତାକୁ ନ୍ୟାୟ ଦେଇପାରୁଛି। ଘଟଣାସ୍ଥଳରୁ ପ୍ରମୋଦ କୁମାର ଜଗଦେବଙ୍କ ସହ ନବୀନ କୁମାର ପ୍ରଧାନ, ଧନ୍ୟବାଦ।
ବର୍ତ୍ତମାନ ୱାଇ ରବି ଶଙ୍କର ଫେରାର ଅଛି। ଆଞ୍ଚଳିକ ଲୋକମାନଙ୍କ ଠାରୁ ଶୁଣିବାକୁ ମିଳୁଛି କି ଡିଜେଲ ଛକର କୁକୁଡ଼ା ବ୍ୟବସାୟୀ ଏମ୍ଡି ଇରଫାନ ଘନିଷ୍ଠ ସାଙ୍ଗ ୱାଇ ରବି ଶଙ୍କରକୁ ବିଶ୍ରା ବ୍ଲକର କୌଣସି ସ୍ଥାନରେ ଲୁଚାଇ ରଖିଛି। ବନ୍ଧମୁଣ୍ଡା ପୋଲିସ ଏମ୍ଡି ଇରଫାନକୁ ଥାନାକୁ ଆଣି ଜେରା କଲେ ପ୍ରକୃତ ତଥ୍ୟ ଜଣାପଡ଼ିବ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କି ବନ୍ଧମୁଣ୍ଡା ପୋଲିସ ଫେରାର ୱାଇ ରବିଶଙ୍କରକୁ ଗିରଫ କରିପାରୁଛନ୍ତି କି ନାହିଁ। ପାନପୋଷ ସବ୍ ଡିଭିଜନାଲ ସାମ୍ବାଦିକ ନବୀନ କୁମାର ପ୍ରଧାନଙ୍କ ସହ କ୍ୟାମେରାମ୍ୟାନ୍ ବିର୍ସା ମୁଣ୍ଡା ଓ ସୁନ୍ଦରଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।